4 ଘଣ୍ଟା ହେଲା ରାଜଧାନୀର ବିଭିନ୍ନ ସ୍ଥାନରେ ଅନ୍ଧକାର, କରେଣ୍ଟ ନାହିଁ। ସନ୍ଧ୍ୟାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ପରେ ପାୱାର କଟ୍ ହୋଇଯାଇଛି। ଦୀର୍ଘ ସମୟ ଧରି କରେଣ୍ଟ ନଥିବାରୁ ଲୋକେ ନାନା ହଇରାଣ ହରକତକୁ ସାମ୍ନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି। ସୌମ୍ୟରଞ୍ଜନ, 4 ଘଣ୍ଟା ଧରି ଲାଇଟ୍ ନାହିଁ, ଇଏ ନିଶ୍ଚିତ ଭାବରେ ଏମିତି ଏକ ପରିସ୍ଥିତି ରାଜଧାନୀ ଭୁବନେଶ୍ୱରରେ ଘଟୁଛି ଏବଂ ବର୍ତ୍ତମାନ ଲୋକେ ଅସୁବିଧାକୁ ମଧ୍ୟ ସାମ୍ନା କଲେଣି। ସୌମ୍ୟରଞ୍ଜନ।
ନିହାତି ଭାବେ ଭବାନୀ, ଦେଖନ୍ତୁ, ଯୋଉ ଘଣ୍ଟେ ଧରିକି ପାଖାପାଖି ରାଜଧାନୀରେ ବର୍ଷା ହେଲା ଏବଂ ବିଜୁଳି ହେଲା, ତା ଫଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଅନେକ ଜାଗାରେ ପାୱାର କଟ୍ ରହିଛି ଏବଂ ପାୱାର କଟ୍ ବର୍ତ୍ତମାନ ତାକୁ ମେଣ୍ଟେନାନ୍ସ କରାଯାଉଛି। ଏବଂ ଯାହା ଟାଟା ପକ୍ଷରୁ ସୂଚନା ମିଳୁଛି ଯେ ରାଜଧାନୀର ପାଖାପାଖି ଏକାଧିକ ଜାଗାରେ ବର୍ତ୍ତମାନ ମେଣ୍ଟେନାନ୍ସ କାମ ଚାଲିଛି। ଆମେ ଯଦି ଦେଖିବା, ଭିଙ୍ଗାରପୁର କୁହନ୍ତୁ, ଚକେଇସିଆଣି କୁହନ୍ତୁ, ବରଗଡ଼ କୁହନ୍ତୁ, ପ୍ରଧାନ ସାହି କୁହନ୍ତୁ, ଭୀମଟାଙ୍ଗି କୁହନ୍ତୁ କିମ୍ବା ମୂଳାପଡ଼ା, ଲକ୍ଷ୍ମୀସାଗର ଏବଂ ଏମିତି ଏକାଧିକ ଜାଗା ଆପଣଙ୍କର ବରମୁଣ୍ଡା କୁହନ୍ତୁ, ନୟାପଲ୍ଲୀ କୁହନ୍ତୁ, ଆଇଆରସି ନୟାପଲ୍ଲୀ ଆଇଆରସି ଭିଲେଜ 2 କୁହନ୍ତୁ ଏବଂ ଗୋରିସାହି, ବାରଙ୍ଗ, କଳିଙ୍ଗନଗର, ଏମିତି ଏକାଧିକ ଚନ୍ଦ୍ରଶେଖରପୁରରେ ମଧ୍ୟ ଏକାଧିକ ଅଞ୍ଚଳରେ ଏବେ ମେଣ୍ଟେନାନ୍ସ କାମ ଚାଲିଛି। ଏବଂ ଯେହେତୁ ପାଖାପାଖି ଘଣ୍ଟାଏ ଧରିକି ବର୍ଷା ହେଇଥିଲା ଏବଂ ପ୍ରବଳ ପବନ ମଧ୍ୟ ହେଇଥିଲା ଏବଂ ଘଡ଼ଘଡ଼ି ସହିତ ବିଜୁଳି ମଧ୍ୟ ହେଇଥିଲା, ସେଥିପାଇଁ ବର୍ତ୍ତମାନ ପାୱାର କଟ୍ର ଅସୁବିଧା ବର୍ତ୍ତମାନ ଲୋକ ଭୋଗୁଛନ୍ତି ଯେ ଗୋଟେ ପଟେ ହେଉଛି ଯେହେତୁ ବର୍ଷା ହେଇଥିଲା ଏବଂ
କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କେତେ ସମୟ ଭିତରେ ସ୍ୱାଭାବିକ ହୋଇଯିବ ସେବା?
ଦେଖନ୍ତୁ, ଯାହା ବର୍ତ୍ତମାନ ଟାଟା ପକ୍ଷରୁ ସୂଚନା ମିଳୁଛି ଯେ ଯେହେତୁ ପାଖାପାଖି ଘଣ୍ଟାଏ ଧରିକି ବର୍ଷା, ବିଜୁଳି ଏବଂ ତା ସହିତ ପବନ ମଧ୍ୟ ରହିଥିଲା, ତେଣୁକରି ବର୍ତ୍ତମାନ ପାୱାର କଟ୍ ସମସ୍ୟା ଲୋକ ଭୋଗୁଛନ୍ତି। କିନ୍ତୁ ମେଣ୍ଟେନାନ୍ସ କାମ ଚାଲିଛି। ଯାହା ଟାଟା ପକ୍ଷରୁ ସୂଚନା ମିଳୁଛି ଯେ ମେଣ୍ଟେନାନ୍ସ କାମ ଚାଲିଛି, କିନ୍ତୁ କେତେ ସମୟ ଭିତରେ ଏହା ଠିକ କରାଯାଇ ପାରିବ ବା କେତେ ଲୋକ ଲାଗିଛନ୍ତି ଏ କାମରେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଟାଟା ପକ୍ଷରୁ ଯାହା ଟ୍ୱିଟର ଯୋଗେ ସୂଚନା ମିଳୁଛି ଯେ ବର୍ତ୍ତମାନ ମେଣ୍ଟେନାନ୍ସ କାମ ଚାଲିଛି। ଏକାଧିକ ରାଜଧାନୀର ଏକାଧିକ ଅଞ୍ଚଳରେ ବର୍ତ୍ତମାନ ଏ ସମସ୍ୟା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ରାଜଧାନୀର ଅନେକ ଲୋକ
ତ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଭାବରେ ଭରସା ଦେଇପାରୁନାହାନ୍ତି ଯେ କେତେ ସୁଦ୍ଧା ବା କେତେ ସମୟ ସୁଦ୍ଧା ପୁଣି ସ୍ୱାଭାବିକ ହୋଇପାରିବ ସେବା, ବିଦ୍ୟୁତ ସେବା।
ନିହାତି ଭବାନୀ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ସ୍ପଷ୍ଟ ସୂଚନା ମିଳିନି ଯେ କେତେ ସମୟ ଭିତରେ ମେଣ୍ଟେନାନ୍ସ କାମ ସରିଯିବ ଏବଂ କେତେ ସମୟ ଭିତରେ ଲୋକମାନେ।
ଓକେ, ତ ଦୀର୍ଘ ସମୟ ଧରି ଲାଇନ୍ କଟିଥିବାରୁ ଲୋକେ ନୟାନ୍ତ ହେଉଛନ୍ତି, ଲୋକେ ହଇରାଣ ହରକତ ସାମ୍ନା କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ସୌମ୍ୟରଞ୍ଜନଙ୍କ ସୂଚନା ଆଧାରରେ ଯେ 4 ଘଣ୍ଟା ଧରି ବିଦ୍ୟୁତ ନାହିଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏବଂ ସ୍ୱାଭାବିକ ବିଦ୍ୟୁତ ସେବା କେତେବେଳେ ଫେରିବ ସେ ବାବଦରେ ମଧ୍ୟ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।